ସେବା ଦଳ ପକ୍ଷରୁ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ଗୋଣ୍ଡ ଭବନଠାରେ ଜୟ ସେବା ଦଳ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭିନ୍ନ ପ୍ରକାରର ଭଲମନ୍ଦ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଗୋଣ୍ଡୱାନ ପରିଷଦ ଆଠମଲ୍ଲିକ ସଭାପତି ଭଜମୋହନ ନାୟକ, କାର୍ଯ୍ୟକାରୀ ସଭାପତି ତରଣୀସେନ ନାୟକ, ଯୁଧିଷ୍ଠିର ସିଂ, ମୁଖ୍ୟ ସମ୍ପାଦକ ଚୌଧୁରୀ ଚରଣ ସାଏ, କାର୍ଯ୍ୟକାରୀ ସମ୍ପାଦକ ସାନନ୍ଦ ନାୟକ, ରଞ୍ଜନ ପାତ୍ର, କୁଶ ନାୟକ, ଭୁବନ ବଳିଆ ନାୟକ ସମେତ ଜୟ ସେବା ଦଳର ସମସ୍ତ କର୍ମୀମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।